Hi my YouTube family, good afternoon. Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଶୁକ୍ରବାର ଆଉ ମୁଁ ସରୋଜିନୀ, ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଭାବୁଥିବେ ଷ୍ଟାର୍ଟିଂରୁ କ'ଣ ଫଟୋ, ସେଲିବ୍ରେସନ୍, କେକ୍, ଗ୍ୟାଦରିଂ। ନାଇଁ ସାଙ୍ଗମାନେ, ଏଇଟା ବହୁତ ପୁରୁଣା ଭିଡ଼ିଓ ରହିଯାଇଥିଲା, ତ ତାକୁ ଏଡ଼ିଟିଂ କରି ପକେଇବି। ଆଜି ହେଉଛି ଶୁକ୍ରବାର, ଏଡ଼ିଟିଂ ବର୍ତ୍ତମାନ କରୁଛି। ଆଉ ଆମେ ସେଦିନ ଯାଇଥିଲୁ, ଭାଇନା, ମୁଁ ଆଉ ନଣନ୍ଦ, ମୋ ଭାଣିଜୀର ହଷ୍ଟେଲକୁ। ସେ କମ୍ପ୍ଲେନ୍ କରିଥିଲେ, ମାମା ଆସିକି ତୁମେ ଏଠି କୁହ, ତାଙ୍କ ଖାଇବାରେ ସଁବାଳୁଆ ବାହାରିଥିଲା। ତ ସେ କମ୍ପ୍ଲେନ୍ କରିବା ପାଇଁ ଆମେ ତାଙ୍କ ହଷ୍ଟେଲକୁ ଯାଇଥିଲୁ। ଆଉ ଜାଣିଥିବେ, ନାନାଙ୍କ ନଣନ୍ଦଙ୍କ ଖୁଡ଼ି ଶାଶୁ ଝିଅ ଯେଉଁ ମ୍ୟାରେଜ୍ ହେଉଥିଲା, ତାଙ୍କ ବଡ଼ ଭଉଣୀ କୁନି, ତାଙ୍କର ସେଦିନ ଆନିଭର୍ସରୀ ଥିଲା। ସିଏ ଆମକୁ କହିଲେ, ମାଇଁ ଆଉ ଆସିଛ ଗୁଡ଼ି ହଷ୍ଟେଲକୁ, ଆଉ ଟିକେ ଆମ ଘର ଆଡ଼େ ଆସ, ଆଉ ଆଜି ମୋର ଆନିଭର୍ସରୀ। ସେଥିପାଇଁ ଆମେ ତାଙ୍କ ଘରକୁ ଯାଇଥିଲୁ। ଏଇଟା ତାଙ୍କର କେକ୍ ବୋଧେ ସାୟଦ। ସେ ଭିଡ଼ିଓଟା ଏଇଟା ମୋତେ ଦେଇଥିଲେ, କହିଲେ ଆଡ଼୍ କରିଦେବ। କେକ୍ କିଣିଥିଲେ ବୋଧେ ମିଓ ଆମିଓ ଯେଉଁ କେକ୍ ସପ୍ ସେଇଠୁ ବୋଧେ, ମୁଁ ଭାବୁଛି। ସପ୍ର ନାଁ ତ ନାହିଁ, ମୁଁ ଭାବୁଛି ମିଓ ଆମିଓ ହେଇଥିବ ବୋଲି। ଆଉ ସେଇଠି ସେ କେକ୍ କିଣିଥିଲେ, ଭିଡ଼ିଓଟା ମୋତେ ଦେଇଥିଲେ, ମୁଁ ଏଥିରେ ଆଡ଼୍ କରିଦେଇଛି। ତ ଆମେ ଫାଇନାଲି ଯାଇଥିଲୁ କିନ୍ତୁ ମୋ ଭାଣିଜୀର ହଷ୍ଟେଲକୁ, ଭାଇନା, ମୁଁ, ମୋ ନଣନ୍ଦ, ଯିଏ ଆମେ କମ୍ପ୍ଲେନ୍ କରିବା ପାଇଁ, ଛୁଆଙ୍କ ଖାଦ୍ୟ ଠିକ୍ଠାକ୍ ଦିଅ, କାହିଁକି ଖାଦ୍ୟରେ ସଁବାଳୁଆ ପଡ଼ୁଛି, ଛୁଆଙ୍କର ଫୁଡ଼୍ ପଏଜନ୍ ହେବ, ଏସବୁ କମ୍ପ୍ଲେନ୍ କରିବା ପାଇଁ ଆମେ ଯାଇଥିଲୁ। କିନ୍ତୁ ସିଏ ଯେହେତୁ ଆମକୁ କୁନି ଡାକିଲେ, ଆନିଭର୍ସରୀ ଥିଲା, ଆମେ ତାଙ୍କ ଘରକୁ ଗଲୁ। ଘରକୁ ଗଲା ସାଙ୍ଗେ ସାଙ୍ଗେ ତାଙ୍କ ସାନ ଭଉଣୀ ମାମାଲି ଦେଖିଥିବେ ମ୍ୟାରେଜ୍ ଭିଡ଼ିଓରେ, ସିଏ ଆମକୁ ଫାଷ୍ଟ ଯାଉ ଯାଉ ଆଇସ୍କ୍ରିମ୍ ଦେଲେ, କହିଲେ ଆଇସ୍କ୍ରିମ୍ ଖାଅ। ଆମେ ସବୁ ଏଠି ଆଇସ୍କ୍ରିମ୍ ଖାଉଥିଲୁ। ଇଏ ହେଲା ଆନିଭର୍ସରୀ ଗାର୍ଲ, ଆଙ୍କର ଆଜି ଆନିଭର୍ସରୀ। ତ ସେ ସେଠି ଗ୍ୟାସ୍ ସରିଯାଇଥିଲା, ଲଗାଉଥିଲେ। ତାଙ୍କର ଗୋଟେ ଟୁଆଁ କୁନି ପୁଅଟେ। ଯାଇଥିଲୁ ଗୋଟେ କାମରେ, କିନ୍ତୁ କ'ଣ କରିବା, ଯେହେତୁ ସେ ହଷ୍ଟେଲ ପାଖରେ ଏମାନେ ରହୁଛନ୍ତି, ତ କହିଲେ ମାଇଁ ଆସିଛ ଯେହେତୁ ହଷ୍ଟେଲ, ତାହେଲେ ଆସ ମୋ ପାଖକୁ, ମୋର ଆଜି ଆନିଭର୍ସରୀ। ମୁଁ କହିଲି ହଉ ଠିକ୍ ଅଛି, ବୁଲିଯିବା। ଆଉ ଏଠି କହୁଛନ୍ତି ସବୁ। ତ ମ୍ୟାରେଜ୍ ତାଙ୍କର ଆନିଭର୍ସରୀ ଥିଲା ସଣ୍ଡେରେ। ଏଇଠି ନନଭେଜ୍ ବିରିୟାନୀ କରିଥିଲେ, ଚିକେନ୍ ବିରିୟାନୀ। ତାଙ୍କର ସେ ଯେଉଁ ସେମାନେ ରେଲୱେ କଲୋନୀରେ ରହୁଛନ୍ତି ନା, ତାଙ୍କ ଷ୍ଟାଫ୍ ମାନେ ସବୁ ଯେଉଁ ଅଛନ୍ତି ସବୁ କଲୋନୀରେ, ତାଙ୍କ ପାଇଁ କରିଥିଲେ। କିନ୍ତୁ ଆମେ ରବିବାର ଖାଉନା ଯେହେତୁ ନନଭେଜ୍, ଆମ ପାଇଁ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲେ। ଆଉ ଏଠି ବସିକି କଥା ହେଉଛନ୍ତି। ମୁଁ ଯେମିତି ତାଙ୍କ ଉପରେ କ୍ୟାମେରା ପକେଇଲେ, କହିଲେ ମାଇଁ ମୁଁ ପିନ୍ଧିନି ଲୁଗାପଟା, ନାଇଟ୍ ପିନ୍ଧିଛି। ମୁଁ କହିଲି ଚଳିବ। ତ ଏଇଠି ମୁଁ ତାଙ୍କର ଟିକେ ଭିଡ଼ିଓ ନେଇଗଲି। ଏ ଭିତରେ ଆମେ ସବୁ ଆସିକି ଏଇ ଆଇସ୍କ୍ରିମ୍ ବସିକି ସବୁ ଖାଉଛୁ, ଭାଇନା ଆଉ ମୋ ନଣନ୍ଦ। ଏଇଠି ମୋ ଭାଣିଜୀ ହଷ୍ଟେଲରୁ ଆସିଛନ୍ତି ସେ। ଆଉ ଖରାରେ ଆସିଥିଲୁ ନା, ଏଠି ବସିଥିଲୁ, ଆଇସ୍କ୍ରିମ୍ ଖାଇକି ଟିକେ ଥଣ୍ଡା ହେଉଥିଲୁ। ତା ଭିତରେ ମୁଁ ସେ ରୁମ୍ର ଟିକେ ଭିଡ଼ିଓ ବନେଇ ଦେଉଥିଲି। ଯେହେତୁ ମୁଁ ଡେଲି ବ୍ଲଗିଂ କରୁଛି, ତ ଯେଉଁଠିକି ଯିବ ଆମର କ୍ୟାମେରା ପକେଇବା ଆମର ଆଦତ। ତ ଏଠି ନା ଭାଇ ଭଉଣୀ ବସିକି ଗପୁଛନ୍ତି, ମୋ ଭାଣିଜୀ ସାଇଡ଼୍ରେ ବସିଛି। ମୁଁ ଏମିତି ରୁମ୍ର ଟିକେ ଭ୍ୟୁଟା ଆପଣମାନଙ୍କୁ ସେୟାର କରିଦେଲି, କେମିତି ଲାଗିଲା କହିବେ। ପୁଣି ଭାଣିଜୀକି ଆମେ ନେଇକି ହଷ୍ଟେଲରେ ରାତିରେ ଛାଡ଼ିଦେବୁ। ଏଠି ପୁଣି ଆଇସ୍କ୍ରିମ୍ ମୁଁ ଆସିଲି ଆଉ ଥରେ ମାଗିକି ଖାଇବା ପାଇଁ, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ମାମାଲି, ମୋତେ ଆଉ ଟିକେ ଆଇସ୍କ୍ରିମ୍ ଦିଅ। କହିଲା ହଁ ମାଇଁ ନିଅ। ମୋତେ ଦେଲେ, ହସୁଛନ୍ତି। ମୁଁ ଭିଡ଼ିଓଟା ଅନ୍ କରିକି ଆସିଛି ତ ସେଥିପାଇଁ ହସୁଥିଲେ। ଆଉ ଖାଇକି ମୁଁ ଆପଣମାନଙ୍କୁ ସେୟାର କରୁଛି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟାକୁ ପ୍ରଥମ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କର ଜମା ବି ଭୁଲିବେନି। ଆଉ ଯେଉଁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ବି ଭୁଲିବେନି। ଏଇଠି ଆଣି ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ଲେଖା ମାମାଲି ଆଇସ୍କ୍ରିମ୍ ସମସ୍ତଙ୍କୁ ଦେଇଦେଲେ। ଏଇଠି କୁନି ତାଙ୍କ ବଡ଼ ଭଉଣୀ ବସିଛନ୍ତି। ସେମାନେ ତ ତିନି ଭଉଣୀ ଜାଣିଥିବେ, ଇଏ ହେଲା ବଡ଼ କୁନି, ଆଉ ଯିଏ ସେକେଣ୍ଡ ସିଲୁ ମ୍ୟାରେଜ୍ କଲେ, ସାନଟା ତ ମାମାଲି ବାହା ହେଇନି। ଆଉ ବାସ୍ ତିନି ଭଉଣୀ, ତାଙ୍କର ଭାଇ ନାହାନ୍ତି। ଏଇ ମୋତେ ତାଙ୍କର ଏଇସବୁ ରେଲୱେ କଲୋନୀରେ ସମସ୍ତେ ରହିଛନ୍ତି, ସମସ୍ତେ ମୋ ଭିଡ଼ିଓ ଦେଖନ୍ତି। କହିଲେ ମାଇଁ ଦେଖ, ଏମାନେ ତୁମ ଭିଡ଼ିଓ ଦେଖୁଛନ୍ତି, ଇଏ ବି ତୁମ ଭିଡ଼ିଓ ଦେଖୁଛନ୍ତି। ଯାହା ହଉ ସାଙ୍ଗମାନେ, ସେତିକି ଭଲ ପାଇବା ଆପଣମାନଙ୍କ ଲାଗି ହିଁ ମୁଁ ପାଇପାରିଛି। ସେମିତି ଆଶୀର୍ବାଦ କରନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏମିତି ଲୋକଙ୍କଠୁ ଅଳ୍ପ ହଉ ବହୁତ ଭଲ ପାଇବା ପାଇକି ସମସ୍ତଙ୍କ ମନ ଭିତରେ ମୁଁ ଥାଏ। ଡାକିକି ନେଉଛନ୍ତି, ମାଇଁ ଆସ ଦେଖିବ, ଆହୁରି ତୁମକୁ କିଏ କିଏ ସବୁ ଭିଡ଼ିଓ ଦେଖନ୍ତି। ତ ୟା ଭିତରେ ହେଇଗଲା କେକ୍ କଟିଂ। ତ ତାଙ୍କର 7 ଇୟର୍ସ ହେଇଗଲା ମ୍ୟାରେଜ୍ର। ନୂଆ ଲୁଗା, ସୂତା ଲୁଗା ପିନ୍ଧିଦେଲେ। କହିଲେ ମାଇଁ ଗରମ ହେଉଛି, ଆଉ କ'ଣ ପିନ୍ଧିବେ? ଏଇଠି ଗୋଟେ ନୂଆ ଲୁଗା। ତାଙ୍କ ହବି ଇଏ ରେଲୱେରେ ଅଛନ୍ତି। ତାଙ୍କ ନାଁ ମିତ, ୟାଙ୍କ ନାଁ କୁନି। ହଜବେଣ୍ଡଙ୍କ ନାଁ ମିତ ଆଉ ୟାଙ୍କ ନାଁ କୁନି। ଏଇଠି ଭାଇନା ଲଗେଇଦେଲେ କ୍ୟାଣ୍ଡେଲ୍। ପୁଣି ଆମେ ଫଟାଫଟ ମାନେ ଏଇଠି କେକ୍ଟା କାଟିଦେଇ ପୁଣି ଭାଣିଜିକି ନେଇକି ହଷ୍ଟେଲକୁ ଛାଡ଼ିବାର ଅଛି। ଛାଡ଼ିଦେଇ ପୁଣି ଘରକୁ ଆମେ ରିଟର୍ଣ୍ଣ କରିବୁ। ଆଉ ଏଇଟା ତାଙ୍କ ସାନ ଭଉଣୀ ମାମାଲି ଏଠି ଛିଡ଼ା ହେଇଛନ୍ତି। ଭାଇନା ଛିଡ଼ା ହେଇକି ଏଠି ଲଗାଉଛନ୍ତି ଯେଉଁ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଏତେ ନଲେଜ୍ ମୋର ନାହିଁ। ତାଙ୍କ ପୁଅ ଆସିକି ହାପି ବାର୍ଥଡେ କହି କେକ୍ କାଟିଲା। ମୁଁ କହିଲି ଆରେ ନାଇଁ ନାଇଁ, ବାବା ମାମାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ହେଇ ଇଏ ତାଙ୍କର ପୁଅ ଆଉ ଏ ହଜବେଣ୍ଡ ୱାଇଫ୍। ଆଉ ତାଙ୍କ ହଜବେଣ୍ଡ ଯିଏ ମିତ ଯିଏ, ସେ ଅଛନ୍ତି ରେଲୱେରେ। ଆଉ ତାଙ୍କର ଏଇଟା ରେଲୱେ କଲୋନୀ, ସମସ୍ତେ ଏଠି ମିଶିକି ଅଛନ୍ତି। କଲୋନୀରେ ସମସ୍ତେ ଅଛନ୍ତି, ସମସ୍ତେ ଏଇଠି ଏଇନା ଆସିବେ ଆଉ ଟିକେ କେକ୍ ଖୁଆଖୁଇ ହେଇକି ଆମେ ଆମର ପଳେଇ ଆସିବୁ। ହେଇ ଏଇ ଯେ କହନ୍ତି ପ୍ରକୃତ ଭଲ ପାଇବା। ତାପରେ ଏଇନା କୁନି ଖୁଆଇଦେବେ ତାଙ୍କ ହଜବେଣ୍ଡକୁ। ହେଇ।
ଏମିତି ତ ଲାଇଫ୍ ହସ ଖୁସିରେ କାଟିବା କଥା, ଆଉ କ'ଣ ଲାଇଫ୍ରେ ଅଛି କିଛି ନାହିଁ। ମୁଁ ତ ଟିକେ ଟିକେ ଭିଡ଼ିଓ କ୍ୟାପଚର୍ ଯାହା ବି ହଉ, କିନ୍ତୁ ଲାଜ ଲାଗିଲାନି କାହିଁକି? ମୁଁ କହିଲି ସମସ୍ତେ ତ ମୋ ବ୍ଲଗ୍ ଦେଖୁଛନ୍ତି, ଆଉ ଲାଜ ଲାଗିବ କ'ଣ ପାଇଁ? ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ଏଠି ସମସ୍ତେ କ୍ୟାମେରା ଧରିକି ପୁରା ଯେଉଁ ଫଟୋ ଉଠାଉଛନ୍ତି, ସବୁ ବସିଛନ୍ତି ତାଙ୍କ କଲୋନୀରେ ସମସ୍ତେ। ଏଠି ମୋ ନଣନ୍ଦ ରେଡ଼ି ହେଇଗଲେଣି, କାରଣ ଝିଅକୁ ଛାଡ଼ିବାକୁ ଯେଉଁ ରାତି ହେଇଯିବ ନା, ହଷ୍ଟେଲରେ ବେଶୀ ରାତିରେ ଆଲାଉ ନାହିଁ, ସନ୍ଧ୍ୟା ସୁଦ୍ଧା ନେଇ ଛାଡ଼ିବାର ଅଛି। ଏଠି ସମସ୍ତେ ଛିଡ଼ା ହେଇଥିଲେ, ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ ମୁଁ ନେଇଗଲି। ଆଉ ଏମିତି ଥିଲା। ଆଉ ଗୋଟେ ଗୋଳରେ ଦିଦିଟା ଶିକାର ହେଇଗଲା। ଆଉ ଭାଣିଜୀ ହଷ୍ଟେଲକୁ ଯାଇଥିଲୁ, ଆଉ ସିଏ ବି ହଷ୍ଟେଲ ପାଖରେ ରହୁଛନ୍ତି, ମୋ ଭାଣିଜୀ ହଷ୍ଟେଲ ପାଖରେ। ଆଜି ଭାଣିଜୀଙ୍କର ଏମର୍ଜେନ୍ସି କାମ ପଡ଼େ, ଆମେ ତ ଏତେ ବାଟରୁ ଯାଇପାରୁନୁ ନା, ଯାଇକି ସିଏ ଯାଇକି ସବୁଠି ଦେହ ଖରାପ ହେଲା, ଆଜି ଗୋଟେ କ'ଣ ସରିଗଲା, ଆଜି ଗୋଟେ କ'ଣ କିଣିବା ପଡ଼ିଲା, ମାନେ ଯାଆନ୍ତି କୁନି ଆଉ ତାଙ୍କ ହଜବେଣ୍ଡ ଯାଇକି ମୋ ଭାଣିଜୀକି ସେଇଠି ହେଲ୍ପ କରନ୍ତି। ଏଠି ମୁଁ କୁନିକି ଟିକେ ଖୁଆଇଦେଲି, ମୁଁ ନିଜେ ଟିକେ ଖାଇଦେଲି। ତ ଆମେ ଏବେ ଚାଲିବୁ। ଏଠି ମିତକୁ ମୁଁ କହୁଥିଲି, ମୁଁ କହିଲି ଆସ ଆଉ ଟିକେ ପାଖକୁ, କହିଲେ ନାଇଁ ନାଇଁ, ଥାଉ ଥାଉ, ସେ ବହୁତ ଲାଜକୁଳା। ମୁଁ କହିଲି ନିଅ ଟିକେ, ତଥାପି ଖାଇଲେ। ଏଇଠି ସମସ୍ତେ ମାନେ ସମସ୍ତେ କହୁଛନ୍ତି ସବସ୍କ୍ରାଇବ୍ କର, ଇଏ କର, କିନ୍ତୁ ମ୍ୟୁଜିକ୍ ଯେହେତୁ ଲାଗିଥିଲା ଭଏସ୍ ଦେବାକୁ ପଡ଼ିଲା। ସମସ୍ତେ ମୋ ଭିଡ଼ିଓ ଦେଖନ୍ତି, ଏଠି ଯେତେ ଜଣ ସବୁ ଅଛନ୍ତି ମୋ ଭିଡ଼ିଓ ସମସ୍ତେ ଦେଖନ୍ତି, ସେଇଟା ବେଶୀ ଖୁସି ଲାଗିଲା। ଆଉ ଇଏ ତ କପୁଲ୍ ଆଉ ଆନିଭର୍ସରୀ କପୁଲ୍। ଏଇଠି ମୋ ନଣନ୍ଦ, ଏଇଠି ତାଙ୍କ କଲୋନୀରେ ସମସ୍ତେ ଛିଡ଼ା ହେଇଛନ୍ତି। ଯାହା ଯେମିତି ହଉ, ଲାଇଫ୍ରେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କର। ଭଗବାନ କରନ୍ତୁ ସବୁବେଳେ ତୁମ ଉପରେ ଆଶୀର୍ବାଦ ଥାଉ, ମୋର ବି ଆଶୀର୍ବାଦ ଅଛି। ଲାଷ୍ଟରେ ମୋ ନଣନ୍ଦ ଟିକେ ଖୁଆଇଦେଲେ, ଖାଇଖୁଇ ଦେଇକି ଆସିବୁ। ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ୟା ପରେ ଭିଡ଼ିଓ ନାହିଁ। ଆଉ ଆଜି ଶୁକ୍ରବାର ଭିଡ଼ିଓ ଆଜି ମୋର କେମିତି କ'ଣ କଟିଲା, କାଲି ଆପଣମାନେ ଦେଖିବାକୁ ପାଇବେ। କାଲି ମାନେ ଶନିବାର ରହୁଛି। Bye bye, love you all, Jay Jagannath, Jay Odisha.